ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି। ଏବେ ଦୀପ ଫିପ ଜଳିବ ସମସ୍ତଙ୍କର, ସମସ୍ତଙ୍କ ଘରେ ଘରେ ଦୀପ ଜଳିବ। ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆମର ଦୀପ ଜଳିବ, କେମିତି ଲାଇଟ୍ ସଜା ହେଇଛି, ଲାଇଟ୍ ଜଳିବ। ଆଉ ଟିକେ ପରେ ଲାଇଟ୍ ଜଳିବ। ଫ୍ରେଣ୍ଡ ଦେଖନ୍ତୁ, ଦାଣ୍ଡ ଦୁଆରୁ ବୋମ୍ରେ ପୁରା ଧୂଆଁ ହେଇଯାଉଛି। ଢାଉ ଢାଉ ବୋମ୍ ଫୁଟଉଛନ୍ତି। ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସେଠି ଲାଇଟ୍ ବି ତାଙ୍କର ଜଳିଗଲାଣି। ଏବେ ପୁରା ସନ୍ଧ୍ୟା ହେଇଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଗୋଠ ପୂଜା, ଗାଈମାନଙ୍କୁ କେମିତି ଭିଡ଼ିକା ହେବ ଦେଖନ୍ତୁ। ଏପଟେ ଆମର ଖାଇବାରେ ବ୍ୟସ୍ତ ସବୁ ଗାଈମାନେ। ଏଇଠି ଦେଖନ୍ତୁ, ଗାଈମାନଙ୍କୁ କେମିତି ଚୁନା ଦିଆହେଇଛି। ଓ, ସେଠି ଥିଲା କେଜାଣି, ତାକୁ ଏମିତି ଦେଇ ଦେଇଛନ୍ ନାଇଁ। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମର ପୁରୁଣା ଘରେ ବର୍ତ୍ତମାନ ଆମର ଗାଈମାନଙ୍କୁ ଭର୍ତ୍ତି କରାହେବ। ଏଇଠି କାଞ୍ଚି ଦୁଆରେ ଦିଆହେବ। ଫ୍ରେଣ୍ଡ ଦେଖନ୍ତୁ, ଆମର ବାଛୁରୀକି କେମିତି ସଜା ହେଲାଣି। ସେ ଗୋଠକୁ ଯିବ, ଗୋଠ ପୂଜା ହେବ। ଏଇଟା ଦେଖନ୍ତୁ, ଏପଟେ ଗାଈମାନେ ବନ୍ଧା ହେଇଛନ୍ତି। ଏ ଖୁସି ହେଉଛି, ତା ମୁହଁରେ ସୁନ୍ଦର ସୁନ୍ଦର ଝୋଟି ଦେଇ ଦେଇଛନ୍ତି ସେଇଥିପାଇଁ। ଫ୍ରେଣ୍ଡ ଦେଖନ୍ତୁ, ଆମର କାଞ୍ଚି ଦୁଆରି ପାଇଁ ସବୁ କିଛି ସଜ ଚାଲିଲା। ଏବେ ଦେଖନ୍ତୁ, ପତ୍ରରେ କେମିତି ନୂଆ ଧାନର ଅରୁଆ ଚାଉଳକୁ ବାଟି ସେଇଠି ଦେଇଛୁ। ତାପରେ ଏବେ ସଳିତା ଦେବୁ, ଘିଅ ସଳିତା ଦେଇକି ଦୁଆରେ ଦୁଆରେ ଯେଉଁ ପତ୍ର ଦିଆହେବ। ଆମର ବଡ଼ ଯା ଚୁନି ବାଟୁଛନ୍ତି କାଞ୍ଚି ଦୁଆରି ଦେବା ପାଇଁ। ସେପଟେ ଲିଚୁ ଲାଇଟ୍ ଜଳିଲାଣି। ଦେଖନ୍ତୁ, ଆମର ଦୀପ ସଜା ହେଇ ସରିଲାଣି, ଚାରିଆଡ଼େ ଦୀପ ଜଳିବ। ଦେଖନ୍ତୁ, ଆମର ଏବେ ଜଳା ହେବ, କାଞ୍ଚି ଦୁଆରେ ଦିଆହେବ। ଗାଈମାନଙ୍କୁ ଦୁଆରେ ଯେଉଁ ଭର୍ତ୍ତି କରାହେବ ଏଇଗୁଡ଼ା ଦେଇକି। ଏଇସବୁ ଏଇ ଦେଖନ୍ତୁ, ଏଇଗୁଡ଼ା ମଳଦା ଘାସ ଆଉ ଏଇ ପତ୍ରରେ ଯେଉଁ ସଳିତା ଦିଆହେଇଛି ଆଉ ଚୁନା, ନୂଆ ଧାନର ଚୁନା ଯେଉଁ ଦିଆହେଇଛି, ଏଇସବୁ ଦେଇକି ଗାଈମାନଙ୍କୁ ଭର୍ତ୍ତି କରାଯିବ ଏବେ ଗୁହାଳରେ। ଦେଖନ୍ତୁ, ଏପଟେ ଆମର ଲିଚୁ ଲାଇଟ୍ ଜଳିଲାଣି। ଏପଟେ ଦେଖନ୍ତୁ, ଆମର ଚାରିଆଡ଼େ ଘର ସାରା ଲିଚୁ ଲାଇଟ୍ ଜଳିଲାଣି। ଏଇଟା ଦେଖନ୍ତୁ, ଦୁଆରେ ଦିଆହେଲା। ଦେଖନ୍ତୁ, ଚାରିଆଡ଼େ ଖାଲି ଦୀପ ହିଁ ଦୀପ ଦେଖାଯାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଦୁଆରେ ଦୀପ ଜଳିଲାଣି। ତାପରେ ଦେଖନ୍ତୁ, ଚାରିଆଡ଼େ ଖାଲି ଦୀପ ଜଳୁଛି। ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ମସଲା ପିଠା ଛଣା ଆରମ୍ଭ ହେଇଗଲା। ଦେଖନ୍ତୁ, ଏଥିରେ ଛଣା ହେଇଛି କେତେଟା, ଆଉ ଏବେ ଏଇଠି ଚାଲିଛି ଛଣାଛଣି। ଫ୍ରେଣ୍ଡ ଦେଖନ୍ତୁ, ଆମର ଆଜି ମସଲା ପିଠା ଚାଲିଛି। ଏବେ ଦେଖନ୍ତୁ, ମସଲା ପିଠା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଜି ମସଲା ପିଠା ଆମର।